ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସିଦ୍ଧରାମ ବ୍ଲଗ୍ରେ ଆପଣ ସ୍ୱାଗତ। ଆପଣ ଭଲ ଅଛନ୍ତି? ମୁଁ ମଧ୍ୟ ଭଲ ଅଛି। ତାଙ୍କ ତ ଭିଡ଼ିଓ ବ୍ଲଗ୍ ବନେଇ ପାରୁନାହାନ୍ତି, ସେ ଯୋଗୁଁ ମୁଁ ତାଙ୍କ ପାଇଁ ବନେଇ ପକାଉଛି। ଏବେ ଆମେ ଯାଉଛୁ ବ୍ରହ୍ମପୁର, ଭୁବନେଶ୍ୱର। ଭୁବନେଶ୍ୱର କାରଣ ହେଉଛି କାହିଁକି ଆମେ ଟିକେ ଚେକଅପ୍ କରାଉଛୁ, ସିଦ୍ଧରାମ ଟିକେ ଭଲ ଲାଗୁନି। ପ୍ରଥମେ ଆମେ ଭୁବନେଶ୍ୱର ହସ୍ପିଟାଲରେ ପହଞ୍ଚି, ଅଛି ଶଙ୍କର ହସ୍ପିଟାଲ, କ୍ୟାନ୍ସର ହସ୍ପିଟାଲ। ଆଉ ସେ ଚେକଅପ୍ ପରେ ଆମେ ଟିକେ ଚେକଅପ୍ କରି ଆସୁ। ଚେକଅପ୍ ପରେ ଆମେ ବାହାରି ପଡ଼ିଲୁ ଏବେ ଆଉଥରେ ପୁଣି ଥରେ ବ୍ରହ୍ମପୁରକୁ। ବ୍ରହ୍ମପୁରକୁ ଯିବୁ ଆଉ ପ୍ରଥମେ ଷ୍ଟେସନ ତ ଯିବାକୁ ପଡ଼ୁଛି। ତାଙ୍କ ଚେକଅପ୍ ସରିଗଲା। ଚେକଅପ୍ ସରିଲା ପରେ ଭୁବନେଶ୍ୱର ଷ୍ଟେସନ ଟିକେ ପହଞ୍ଚିଲୁ। ଷ୍ଟେସନ ଟ୍ରେନ୍ ଆସିବା ପାଇଁ ବହୁତ ଟିକେ ଟାଇମ୍ ଅଛି। ଏବେ ଆମେ ସୋଡ଼ା କତିରେ ଯେହେତୁ 7ଟାକୁ ଆସିବ। ଆଉ ଦେଖନ୍ତୁ, ଏବେ ଷ୍ଟେସନରେ ବସିବାକୁ ଆଉ ଟ୍ରେନ୍ ପଳେଇ ଆସିଲା। ଟିକେ ଢୁଙ୍କୁରଉଛନ୍ତି ଆଉ ମୁଁ ଟିକେ ବସିଛି, ଢୁଙ୍କୁରା ଦେଖୁଛି। ଦେଖନ୍ତୁ, କେତେ ସବୁ ଢଳି ପଡ଼ୁଛନ୍ତି। ବହୁତ ନିଦ ଆସୁଛି, କାରଣ ଆମେ ଦିନ ସାରା ଶୋଇନୁ, ଖାଲି ଚେକଅପ୍ ପାଇଁ ଏପଟ ସେପଟ ହେଇକିରି ବହୁତ ବୋରିଂ ଲାଗିଲା। ଆଉ ମୁଁ ମଧ୍ୟ ଶୋଇପଡ଼ିଥିଲି, ଏବେ ଜଷ୍ଟ ଉଠିଲି। ଆଉ ଦେଖନ୍ତୁ, ବହୁତ ବଢ଼ିଆ ପବନ ଆସୁଛି। ଆଉ ଢୁଙ୍କୁରୁଛି, ମୁଁ ବସିକି ବାହାର ଆଡ଼େ ସବୁ ପବନ ଦେଖୁଛି, ମାନେ ଚାରିଆଡ଼େ ଦେଖୁଛି। ଆଉ ଚାଲନ୍ତୁ, ଏବେ ଆମେ ଓହ୍ଲେଇ ପକେଇଲୁ ବ୍ରହ୍ମପୁରରେ। ବ୍ରହ୍ମପୁର ଓହ୍ଲେଇଲା ପରେ ଟିକେ ବେଗ୍ କ'ଣ ଟିକେ କାଢ଼ିବାକୁ ପଡ଼ୁଛି, କାଢ଼ିଲୁ। ଆଉ ଏବେ ଚଢ଼ି ପକେଇଲୁ। ଏବେ ଆମେ ଯାଉଛୁ ଘରକୁ। ଗଲେ ପୁଣି ଥରେ ବ୍ଲଗ୍ ବନେଇବି। ଆଉ ପ୍ଲିଜ୍ ପୁରା ଭିଡ଼ିଓ ଦେଖନ୍ତୁ, ଲାଇକ୍, ସବସ୍କ୍ରାଇବ୍, ସେୟାର।